ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା, ଜାନା। ମରିଚିକା ପଛେ କିଆଁ ଯାଇଛୁ ରେ ବାଟଇ, ମରିଚିକା ପଛେ କିଆଁ ଯାଇଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା।
ସାମାନ୍ୟ ଗୋଟେ ପାଗଳ ହୋଇ ମହାପ୍ରତାପୀ ଲଙ୍କେଶକୁ ଦେଉଛି ଶିକ୍ଷା। ଶୁଣ ସୀତା, ମାତ୍ର 2 ମାସ ସମୟ। ୟା ଭିତରେ ତୋର ମନକୁ ପରିବର୍ତ୍ତନ କର, ନଚେତ 2 ମାସ ପରେ ଦେଖିବୁ ରାକ୍ଷସ ରାବଣର ଅସଲ ରୂପ। ରାକ୍ଷସ ରାବଣର ଅସଲ ରୂପ।
ଆଲୋ ଆଲୋ, ଏ ମାନବୀ ସୀତା, ଆମକୁ ଦେଖି କଣ ମୁହଁ ଘୋଡ଼େଇ ବସିଲୁଣି? ମାନି ମରି ମାନିନେ। ଏଇ ଦେଖ, ଗଲେ ନିଆଁ ମାରି ମରେ ଦିନ। ଆଉ ଦେଖ, ଲଙ୍ଗଳ ଲୁହା ପରି ମରେ ଦେଖ। ଆଉ ଦେଖ, ଲହ ଲହ ଯୁଗରେ ମୋର ରକ୍ତ ବଳା ହଉଛି। ଆଉ ତୋର ଏ ସୁକୁମାରିଆ ଗଳାକୁ ଶୁଣି ରକ୍ତ।
ଏ ନିର୍ଯାତନା ମୁଁ ସହିପାରିବି ନାହିଁ, ମୁଁ ସହିପାରିବି ନାହିଁ, ସହିପାରିବି ନାହିଁ।
ଆସ, ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ?
ସ୍ୱପ୍ନଟା ହଉଛି ସୀତା ଲାଗି ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେବାକୁ ଯାଉଛି।
ତୁମେ କିପରି ଜାଣିଲ?
ସ୍ୱପ୍ନ ଦେଖିଲି ପରା।
କି ସ୍ୱପ୍ନ?
ଏ ସ୍ୱପ୍ନ କହିଲି ବୁଝିପାରିଲନି? ଆସ, ତୁମ କାନରେ କହିଦେବି, ଆସ।
ହଉ, ଚାଲ।
ପ୍ରଭୁ ରଘୁନାଥ।
ରଘୁପତି ମୋର ହୃଦୟ ଯୋଗୀ ସେ ଚନ୍ଦନ ଚିତା ସେ ଚରଣ ଧୂଳି, ଚନ୍ଦନ ଚିତା ସେ ଚରଣ ଧୂଳି ସଙ୍ଗେ ସତୀ ସୀତା ଭାଇ ଲକ୍ଷ୍ମଣ ପଞ୍ଚବଟୀ ବନେ ମାତା ଜାନକୀ ମାୟା ମୃଗ ଦେଖି ଗଲେ ସେ ଭୁଲି, ମାୟା ମୃଗ ଦେଖି ଗଲେ ସେ ଭୁଲି।
ଈଶ୍ୱର ଆକାଶରୁ ଦେଶେ କାହା ମୁଖ ଶୁଣେ ରାମ ନାମ? ମୋର ସମ୍ମୁଖକୁ ଆସି ମତେ ଦେଖାଦିଅ।
ପ୍ରଣାମ ଚରଣେ ମାତା। ଆଶୀର୍ବାଦ କର। ରାମ ନାମ ହୃଦୟରେ ତିନି ଦିନ ରହୁ ଜାଗମିତ।
କିଏ କିଏ ତୁମେ ରାମ ଭକ୍ତ? କେତେ ଋଷି ମୁଖ ଶୁଣିଅଛି ରାମ ଗୁଣଗାନ। ପଞ୍ଚବଟୀ ବନେ ବନଦେବୀ ବୀଣା ତାନେ ନୀତି ଗାଇ ରାମ ଗୁଣାବଳୀ, କିନ୍ତୁ ଶୁଣି ନାହିଁ କାହା ମୁଖ ରାମ ନାମ ଏସନ ମଧୁର। କିଏ ତୁମେ ମହାତ୍ମା?
ପବନ ନନ୍ଦନ ମୁଇଁ, ନାମ ମୋର ହନୁମାନ। ଶ୍ରୀରାମଚନ୍ଦ୍ରଙ୍କ ମୁଁ ଅଟେ ସେବକ। ଦେଇ ସିନ୍ଧୁ ଆସିଅଛି ଲଙ୍କା, ପାଇବାକୁ ତୁମରି ସନ୍ଧାନ।
ପବନ ନନ୍ଦନ ହନୁମାନ, କିନ୍ତୁ ତମେ ମୋ ପ୍ରଭୁଙ୍କ ସେବକ ହେଲ କିପରି?
ମାତା, କିଷ୍କିନ୍ଧା ନରେଶ ବାଳୀ ନିଜ ଭାଇ ସୁଗ୍ରୀବରେ ଅନ୍ୟାୟରେ ଯାଇଥିଲେ ରାଜୁ ନିର୍ବାସିତ। ବାଲି ଭୟ ସୁଗ୍ରୀବ ପ୍ରାଣ ଭୟ ଲୁଚିଥିଲେ ଗିରି ଋଷ୍ୟ ମୁଖେ। ପ୍ରଭୁ ଦୟା ସାଗର ଶ୍ରୀରାମ ସୁଗ୍ରୀବ ସଙ୍ଗେ ହୋଇନା ମୈତ୍ର, ବାଳି ମାରି କିଷ୍କିନ୍ଧାରେ କରାଇଲେ ରାଜା। ହେଉଛି ବିଶ୍ୱ
ସୁଗ୍ରୀବଙ୍କ ବିଶ୍ୱସ୍ତ ଆଉ ରାମଙ୍କ ସେବକ।
ତଥାପି ସନ୍ଦେହ ଜାଗଇ ମନେ, ରାକ୍ଷସମାନଙ୍କ ପକ୍ଷେ ମାୟା ଆଚରିବା ନୁହେଁ ବିଚିତ୍ର। ପାପୀ ଦଶାନନ ମାୟା ଜାତି ସାଧି ଚୋରାଇ ଆଣିଲା ପଞ୍ଚବଟୀ ବନୁ। ସତ କୁହ, ପ୍ରକୃତରେ ତମେ କଣ ଶ୍ରୀରାମଙ୍କ ଦୂତ?
ମାତା, ତୁମରି ସନ୍ଦେହ ମୋଚନ ନିମନ୍ତେ ଦେଇଛନ୍ତି ପ୍ରଭୁ ମୋତେ ଶ୍ରୀହସ୍ତ ମୁଦ୍ରିକା। ଏ ନିଅ ମାତା।
ଏ ମୁଦ୍ରିକା ଦଉଛି।